ସ୍କୁଲ ଟପର ଶ୍ରୁତିଲିକା ଦେବତା ସମ୍ବର୍ଦ୍ଧିତ। କଟକ ସଦର ବ୍ଲକ 42 ମୌଜା ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମରେ ଜନ୍ମିତ ଶ୍ରୁତିଲିକା ଦେବତା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ ହେବାର ଗୌରବ ହାସଲ କରିପାରିଛନ୍ତି। ସେ ବେଣ୍ଟକାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରୁଥିଲେ। ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ସେ ମୋଟ 600 ନମ୍ବରରୁ 553 ନମ୍ବର ରଖି କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇ ସ୍କୁଲର ଗୌରବ ବଢ଼ାଇବାରେ ସକ୍ଷମ ହୋଇଛନ୍ତି। ଏ ଖବର ପ୍ରଚାରିତ ହେବା ପରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି, ସଭାପତି ଶ୍ରୀମତୀ ସରୋଜ ନଳିନୀ ପରିଜାଙ୍କ ସମେତ ଅନ୍ୟ ବରିଷ୍ଠ ସଦସ୍ୟମାନଙ୍କ ସହିତ ଶ୍ରୁତିଲିକାଙ୍କ ବ୍ରହ୍ମପୁର ସ୍ଥିତ ବାସଭବନରେ ପହଞ୍ଚି ତାଙ୍କୁ ମୁକୁଟ ପରିଧାନ ପୂର୍ବକ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ପୁସ୍ତକ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସେ ତାଙ୍କର ଏହି କୃତିତ୍ୱ ପାଇଁ ନିଜ ମାତାଙ୍କୁ ଶ୍ରେୟ ଦେବା ସହିତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ସମ୍ବର୍ଦ୍ଧିତ କରିଥିବାରୁ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ନିକଟରେ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ପ୍ରାଧ୍ୟାପକ ଶେଖ କଲିମୁଲ୍ଲା, ସମାଜସେବୀ ଶ୍ରୀଯୁକ୍ତ ଚନ୍ଦ୍ରମଣି ଦେବତା, ପରିବାରର ସମସ୍ତ ସଦସ୍ୟ ଓ ପଡ଼ୋଶୀମାନେ ଉପସ୍ଥିତ ରହି ଶ୍ରୁତିଲିକାଙ୍କୁ ଆଶୀର୍ବାଦ ପ୍ରଦାନ ପୂର୍ବକ ଉଜ୍ଜ୍ୱଳମୟ ଭବିଷ୍ୟତ କାମନା କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ଆଣ୍ଡ ନ୍ୟୁଜ୍।
ଶ୍ରୁତିଲିକା ଦେବତା। ଏହି ଚଳିତ ବର୍ଷ ପରୀକ୍ଷାରେ ମୁଁ 600ରୁ 553 ନମ୍ବର ରଖିଛି ଏବଂ ଏହା ପାଇଁ ମୁଁ ମୋର ସମସ୍ତ ଶ୍ରେୟ ମୋ ମାଆଙ୍କୁ ଦେବାକୁ ଚାହିଁବି ଏବଂ ଏହା ପାଇଁ ମୁଁ ବହୁତ ପରିଶ୍ରମ କରିଥିଲି, ତାହା ତ ନିଶ୍ଚିତ ରୂପେ ଫଳ ଦେଖି ଜଣାପଡୁଛି। କିନ୍ତୁ ମୋତେ ଲାଗେ କି ମୋଠୁ ଅଧିକ ପରିଶ୍ରମ ବୋଧହୁଏ ମୋ ମା କରିଥିଲେ। ତେଣୁ ମୋର ସବୁ ଶ୍ରେୟ ମୋ ମାଆଙ୍କୁ ଦେବାକୁ ଚାହିଁବି। ଏବେ ପାଇଁ ମୋର ଚଳିତ ଲକ୍ଷ୍ୟ ଅଛି, ମୁଁ ଯେପରି ଦଶମରେ ଭଲ ରେଜଲ୍ଟ ରଖିଛି, ସେହିପରି ମୁଁ +2 ପରୀକ୍ଷାରେ ମଧ୍ୟ ମୋର ଭଲ ରେଜଲ୍ଟ ରଖିବାକୁ ଚାହୁଁଛି। ଏହା ପାଇଁ ମୁଁ ମୋର ଲକ୍ଷ୍ୟର ପାହାଚ ଆଉ ଟିକେ ଆଗକୁ ବଢେଇବାକୁ ଆଶା ରଖିଛି। ମୁଁ ମୋର ପରିଶ୍ରମ ଫଳ ସାର୍ଥକ ରୂପେ ଏଇ ଅନୁଷ୍ଠାନ ଦ୍ୱାରା ହିଁ ପାଇଛି ବୋଲି ମୋତେ ହୃଦବୋଧ ହେଇଛି। ଏତେ ସବୁ ସମ୍ମାନନୀୟ ଅତିଥିମାନଙ୍କ ସହିତ ମୁଁ ଭେଟିବାକୁ ପାଇଲି, ତା ପାଇଁ ମୁଁ ବହୁତ ଗର୍ବିତ ଏବଂ ଏହି ଅନୁଷ୍ଠାନକୁ ମଧ୍ୟ ମୁଁ ମୋ ହୃଦୟ ସହ ଧନ୍ୟବାଦ ଦେବାକୁ ଚାହୁଁଛି।
ମୋ ନାଁ ହେଉଛି ବରଦାକାନ୍ତ ଦେବତା, ବ୍ରହ୍ମପୁର। ଆଉ ମୋର ଝିଅ ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକାରରେ ପାଠ ପଢ଼ୁଥିଲା ଏବଂ ଗତ ମାଟ୍ରିକ ପରୀକ୍ଷାରେ 600 ମାର୍କରୁ 553 ରଖିଥିଲା। ତେଣୁ ମୁଁ ସେଥିପାଇଁ ବହୁତ ଖୁସି ଅଛି ଏବଂ ଏଇ ଭଲ 42 ମୌଜାରେ ନମ୍ବର 1 ହୋଇଥିବାରୁ ଦୟାନିଧି ବିକାଶ ପ୍ରତିଭା ପରିଷଦ ଆଜି ଆନୁଷ୍ଠାନିକ ଭାବେ ଆମମାନଙ୍କୁ ସମ୍ବର୍ଦ୍ଧିତ କଲେ, ମୋତେ ଏବଂ ମୋର ମିସେସକୁ ଏବଂ ମୋର ପିଲାଙ୍କୁ। ଆଉ ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଅନ୍ତରରୁ ଜଣାଉଛି। ଏ ଅନୁଷ୍ଠାନ ଏମିତି ଚାଲିଥାଉ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ।
ଦେବତା, ବ୍ରହ୍ମପୁର ଅଧିକାରୀ ତଥା 42 ପୂଜା କମିଟିର ସଭାପତି ଏବଂ ବିଭିନ୍ନ ଅନୁଷ୍ଠାନ ସହିତ, ଶିକ୍ଷା ସହିତ ଜଡ଼ିତ। ତ ଗୌରବ କଥା ଯେ ଆମ 42 ମୌଜାର ଏଇ ବ୍ରହ୍ମପୁର ଗ୍ରାମର ରହୁଥିବା ଶ୍ରୁତି ଲେଖା ଦେବତା, ଯିଏକି ଟପର ହେଇଛନ୍ତି, 600ରୁ 553 ନମ୍ବର ରଖି ଆମର ଏଇ ଅଞ୍ଚଳର ଗୌରବ ରକ୍ଷା କରିପାରିଛନ୍ତି। ସେଥିପାଇଁ ଆଜି ଆମର ଏଇ 42 ମୌଜାର ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ତାଙ୍କୁ ଆଜି ଆମେ ଅଭ୍ୟର୍ଥିତ ସମ୍ବର୍ଦ୍ଧନା କରୁଅଛୁ ଏବଂ ତାଙ୍କର ପରିବାରକୁ ମଧ୍ୟ ସମ୍ବର୍ଦ୍ଧିତ କରୁଅଛୁ। ଏଇ ଝିଅଟି ନିଶ୍ଚିତ ଭାବରେ ଭବିଷ୍ୟତରେ ଆମର 42 ମୌଜାର ଟେକ ରଖିବ, ଏହା ଆମେ ଆଶା ପୋଷଣ କରି ସମସ୍ତେ ତାଙ୍କୁ ଆଶୀର୍ବାଦ ପ୍ରଦାନ କରୁଅଛୁ।
ଏ ଅନୁଷ୍ଠାନକୁ କଣ କହିବା?
ହଁ, ଏ ତ ଯୋଉ ଦୟାନିଧି ବିକାଶ ପ୍ରତିଷ୍ଠାନ, ଏହା ଆମର ସମସ୍ତଙ୍କର ପୂଜ୍ୟ ପୂଜାର ବ୍ୟବସ୍ଥା କରିଥାଏ। ଏହା ଦୀର୍ଘ ଦିନର ଏକ ଅନୁଷ୍ଠାନ, ଶାନ୍ତି କମିଟି ସହିତ ମଧ୍ୟ ଏହା ଜଡ଼ିତ। ବର୍ତ୍ତମାନ ଆର ଯୋଉ ନୃସିଂହ ମହାନ୍ତି ଆର ପରିଚାଳନା କରୁଛନ୍ତି, ତାଙ୍କ ନାରାୟଣ ଚନ୍ଦ୍ର ମହାନ୍ତି ଯାହାର ଯୋଉ ପରିଚାଳନା କରୁଛନ୍ତି, ତାଙ୍କ ପୂର୍ବରୁ ତାଙ୍କର ଭାଇ ମଧ୍ୟ ଏହା ପରିଚାଳନା କରୁଥିଲେ। ଦୀର୍ଘ ଦିନ ଧରି ଏହି ଅନୁଷ୍ଠାନ ଏହି ଅଞ୍ଚଳର ତଥା ଅଞ୍ଚଳ ପଡ଼ିଶା ଅଞ୍ଚଳର ମଧ୍ୟ ସମସ୍ତ ଭାବୁକ ଏବଂ ଲେଖକ, ଲେଖିକା ତଥା ପ୍ରତିଭାବାନ ମାନଙ୍କୁ ସଦାବେଳେ ପୂଜ୍ୟ ପୂଜା କରି ଆସିଛି। ସେଥିପାଇଁ ଏ ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ।